ସାଙ୍ଗମାନେ, ଦାଦା ହାର ଆଜି ତାଙ୍କର ଛେଳି ବିକ୍ରି ହେଲା। ଭାଇମାନେ ଆସିଛନ୍ତି ନେବା ପାଇଁ। ସକାଳୁ ସକାଳୁ ଦାଦା ଆମର ପରିବା ତୋଳିବା ଲାଗିଛନ୍ତି, ଯେହେତୁ ତାଙ୍କର ବାଡ଼ି। ସାଙ୍ଗମାନେ, ବାଡ଼ିରେ ଆମର ଲାଗିଥିଲା ପଦ୍ମଫୁଲ, ଆଉ ପଦ୍ମଫୁଲ ଗଛ ଲାଗିଥିଲା। ଆଉ ଦେଖ ସାଙ୍ଗମାନେ, ଆଜି ଆମର ଫୁଲ ଫୁଟିଛି। ସାଙ୍ଗମାନେ, ସେଇ ଜାଗା, ସେଇ ସ୍ପଟ୍, ଏଥିରେ ଯେଉଁ ନଈ ବୁଡ଼ି ଯାଇଥିଲା, ମାଛ କେଉଁଠି ଆସି ରହିଛନ୍ତି, ପାଣିକୁ ବୁଡ଼ିକି ତାର ଖାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମନ୍ଦିର ଗଲି ଆଉ ପ୍ରଭୁଙ୍କ ଦର୍ଶନ ଅତି ସୁନ୍ଦର ଲାଗିଲା। ଆଜି ଯେହେତୁ ଶନିବାର, ଶନିବାର ଟିକେ ପ୍ରଭୁ ଶିବଙ୍କୁ ଦର୍ଶନ କଲେ ବହୁତ ଭଲ। ସାଙ୍ଗମାନେ, ଏଇଟା ହେଉଛି ବୋଲବମର ଚତୁର୍ଥ ପାଳି ବା ଶେଷ ପାଳି। ସଂକ୍ରାନ୍ତି ପାଳି ସଂକ୍ରାନ୍ତି କଳାରେ ସରିଯାଇଛି, କିନ୍ତୁ ପୂର୍ଣ୍ଣମୀ ହିସାବରେ ଏଇଟା ଲାଷ୍ଟ ପାଳି ଅଛି। ବହୁତ କମ୍ ଲୋକ ଯାଉଛନ୍ତି, କାହିଁକି ଯେହେତୁ ସଂକ୍ରାନ୍ତି ପାଳିରେ ସମସ୍ତେ ପଳେଇ ଯାଇଛନ୍ତି, ଆଉ ଅଳ୍ପ ଅଳ୍ପ ଗ୍ରୁପ୍ ଯାଉଛନ୍ତି। ସାଙ୍ଗମାନେ, ଦେଖିବା ଦିନମନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଦାଦା ହାର ଆଜି ତାଙ୍କର ଛେଳି ବିକ୍ରି ହେଲା। ଭାଇମାନେ ଆସିଛନ୍ତି ନେବା ପାଇଁ। ଦାଦା, କେତେଟା କେତେଟା ଗଲା? ହଁ, ଛେଳି ବିକ୍ରି। ଇଏ ଗୋଟା କୋଉଠି ଦିଟା ନେଇକି ଆଇଛନ୍ତି। ନାଳୁ କେତେଟା ଗଲା? 20, 30, 40 ସବୁ ଯାଅ, ମାଇ ଫାଇ ସବୁ। କୋଉଟା? ଭାଇ ତାର ସବୁ ନେଇଗଲା ଗୋଟେ ପଟେ। ବର୍ତ୍ତମାନ ଘର ମାଲିକ ପାଇଁ ଦୁଃଖ। ଇରେ ହେଇ, ଦୁଃଖ କି କାନ୍ଦ! ଛେଳି ବିକ୍ରି ଅଛି ଇରେ ବାବୁଲ, କି କାନ୍ଦ! ଛେଳି ବିକ୍ରି ହେଇଛି, ଭାରି ଦୁଃଖମୟ। ଇଏ ରୋଜଗାର ସବୁ, କି କାନ୍ଦ! ମା କାଞ୍ଚି ଦେଖିଲୁ। ଗୋଟା ଲୋକ ଛେଳି ପାଇ ଆଜି ତା ବିକ୍ରି ହେଇଗଲା, ଏବେ ଦେଖିଲା ଖୁସି। ସକାଳ ଟିକେ ଆଖିରୁ ଲୁହ ବୋହିଥିଲା, ଏବେ ଖୁସି। ଯୋଉ କେତେ, 8ଟା ଛେଳି ଗଲେ ନା 7ଟା?
7ଟା।
7ଟା। ଯାହା ହଉ, ମାନେ ଏ ଯୋଉ ପାଳିଥିଲ ଟିକେ କଷ୍ଟ ଲାଗିଲା ଗଲାବେଳେ ନା? ହଁ, କେତେ କଷ୍ଟ ଲାଗିଲା?
ବହୁତ କଷ୍ଟ।
କଷ୍ଟ ଲାଗିଲା।
ହଁ।
ସକାଳୁ ସକାଳୁ ଦାଦା ଆମର ପରିବା ତୋଳିବା ଲାଗିଛନ୍ତି, ଯେହେତୁ ତାଙ୍କର ବାଡ଼ିରେ ଲଗେଇଛନ୍ତି ଭେଣ୍ଡି, ଝୁଡ଼ଙ୍ଗ, ଜହ୍ନି, ଘର ଖର୍ଚ୍ଚ ସବୁ ହେଇଯାଉଛି। ଆଉ ଏ ଦାଦା ତାଙ୍କ ତୋଳି ଚାଲିଛନ୍ତି। ସାଙ୍ଗମାନେ, ବାଡ଼ିରେ ଆମର ଲାଗିଥିଲା ପଦ୍ମଫୁଲ, ଆଉ ପଦ୍ମଫୁଲ ଗଛ ଲାଗିଥିଲା। ଆଉ ଦେଖନ୍ତୁ କେତେ ବଡ଼ ଫୁଟିଛି ଏଇ ଫୁଲ, ମାନେ ସବୁଠାରୁ ବଡ଼ ଫୁଲ ଫୁଟିଛି ଏଥର। ଏ ଦେଖନ୍ତୁ କେତେ ବଡ଼ ଫୁଲ, ଏ ମାଆଙ୍କ ପାଖକୁ ଯିବ। ଆଉ କେତେ ସୁନ୍ଦର ଲାଗୁଛି, ଆଉ ପାଖୁଡ଼ା ଦେଖିଲେ ଅତି ସୁନ୍ଦର ଲାଗୁଛି। ଆଉ ଯାହା ହଉ, ବାଡ଼ିରେ କିଛି ଲଗେଇବାର ଫଳ ଆମେ କିଛି ପାଇଲୁ। ମାନେ ସବୁଦିନ ଗୋଟା ଗୋଟା ଫୁଟୁଛି ଆଉ ମାଆଙ୍କ ପାଖକୁ ଯାଉଛି, ସବୁ ଦେବାଳୟ ବି ଯାଉଛି, ଶିବ ମନ୍ଦିର, ଆମର ମାଆଙ୍କ ପଥି, ଶାରଳା ପାଖକୁ ବି ଯାଇଛି, ବାବା ଗୋରେଖନାଥ ପାଖକୁ ବି ଯାଇଛି ଫୁଲ। ଏଇଠି ଆମ ହରଚଣ୍ଡୀ ଆଉ ରଘୁନାଥଙ୍କ ପାଖକୁ ବି ଯାଇଛି। ଆପଣ ବାଡ଼ିରେ ଏମିତି ଟାଙ୍କି ଲଗେଇ କରିକି ପଦ୍ମ ଫୁଲ କରନ୍ତୁ, ଭଲ ଲାଗିବ। ଯେତେବେଳେ ଗୋଟେ ଜିନିଷ ଆପଣ ଲଗେଇଥିବେ, ସେ ଫୁଲ ଫୁଟିବ, ସକ୍ସେସଫୁଲ୍ ପହଞ୍ଚିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆଜି ଆମକୁ ବହୁତ ଖୁସି ଲାଗୁଛି, ପୁରା ଗର୍ବର ମୁହୂର୍ତ୍ତ। ପଦ୍ମ ଫୁଲ କେତେ ବଡ଼ ଫୁଲ ଫୁଟି ଦେଖନ୍ତୁ ସବୁଠୁ। ସାଙ୍ଗମାନେ, ଆଜି ଆମର ଫୁଲ ଫୁଟିଛି ଆମର ପଦ୍ମ ଟାଙ୍କିରେ, ଆଉ ଆପଣଙ୍କୁ ଦେଖାଉଥିଲି, ଆଉ ମୁଁ ନେଇକି ଯାଉଛି, ମାଆଙ୍କ ପାଖରେ ଦିଆହେବ। ଆଉ ଅତି ସୁନ୍ଦର ଫୁଲ ଫୁଟିନି, ବହୁତ ଭଲ ଫୁଲ ଫୁଟିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ନେଇକି ଆମେ ଚାଲିବୁ ମାଆଙ୍କ ପାଖକୁ, ଗାଡ଼ି ଧରିକି ଯିବୁ। ଆଉ ସାଙ୍ଗମାନେ, ଘରେ ହେଇଛି ଆଜି ଛତୁ, ଆଉ ଛତୁ ମୋର ପ୍ରିୟ, ଆଉ ଛତୁ ତରକାରୀ ବି ହେଇଛି। ଏ ବର୍ତ୍ତମାନ କଷା ଚାଲିଛି ଛତୁ। ଆଉ ତା ମୋ ପ୍ରିୟ ଖାଦ୍ୟ ଅଛି କଖାରୁ ଫୁଲ, ପୁରା ମସ୍ତ ହେଇଛି। ଆଉ ମୁଗ ଡାଲି ହେଇଛି। ଆଉ ଛତୁ ଦେଖନ୍ତୁ, ଆସି ହବା ହବା ଉପରେ ମସ୍ତ ଲାଗୁଛି ଛତୁ ଖାଇବା।
ସାଙ୍ଗମାନେ, ସେଇ ଜାଗା, ସେଇ ସ୍ପଟ୍। ଏଥିରେ ଯେଉଁ ନଈ ବୁଡ଼ି ଯାଇଥିଲା, ମାଛ କେଉଁଠି ଆସି ରହିଚିନି, ପାଣି କୁଆ ବୁଡ଼ିକି ତାର ଖାଉଛି। ସେଦିନ ବଣୁଆ ବତକ ବୁଲିକି ଖାଉଥିଲା, ଏଇନା ପାଣି କୁଆ ଖାଦ୍ୟ ଅନ୍ୱେଷଣରେ ତାର ଖାଉଛି। ଆଉ ମନ ଭୋଜି ପୁରା ଖୋଜିକି ଖାଉଛି। ଆଉ ନଈରେ ଫୁଲ ପାଇଁ ଯାଉନୁ, ଖୋଜିକି ଖାଇବୁ। କାହିଁ ଏଠି କମ୍ ପାଣିରେ ଖୋଜିକି ଖାଉଛୁ? ଏ ଧରିଛନ୍ତି କେତେ ବଡ଼ ମାଛ ଦେଖିଲେ। ଯାଆଁର ଖାଉଛି, ଫୁଲ ସାଇଜା ସାଇଜା ଯାଆଁର ଧରି ଖାଉଛି। ଆଉ ଏମିତି ପ୍ରକାର ଭଗବାନ ସୃଷ୍ଟିରେ ଗଢ଼ିଛନ୍ତି। ଇଏ ଗୋଟା ପକ୍ଷୀ, ମାଛ ବିନା ଆଉ କିଛି ଖାଇବନି, ମାଛ ଖୋଜି ଖାଉଛି, ବୁଡ଼ି ବୁଡ଼ି ଖାଉଛି ମାଛ। ଆଉ ତୁ ଖା, ଆମେ ଯାଉଛୁ, ବର୍ଷା ପକେଇଲାଣି।